ସବୁବେଳେ ଗ୍ରାହକମାନେ ଫୋନ୍ ନେଟୱାର୍କ ପାଇଁ ଚିନ୍ତାରେ ରୁହନ୍ତି। ପ୍ରାୟ ଅନେକ ଗ୍ରାହକଙ୍କ ମନରେ ପ୍ରଶ୍ନ ଥାଏ ଯେ କେଉଁ ନେଟୱାର୍କ ସହ ଯୋଡ଼ି ହୋଇ ରହିଲେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ବର୍ତ୍ତମାନ ଟ୍ରାଇ ତରଫରୁ ଏକ ଡାଟା ପ୍ରସ୍ତୁତ ହୋଇଛି, ଯେଉଁଥିରେ ଗତ ମାସର ନେଟୱାର୍କ ବାବଦରେ କୁହାଯାଇଛି। ମାର୍ଚ୍ଚରେ ଏୟାରଟେଲର ଡାଉନଲୋଡ୍ ସ୍ପିଡ୍ 1.3 ଏମ୍ବିପିଏସ୍ରୁ 13.7 ଏମ୍ବିପିଏସ୍କୁ ହ୍ରାସ ପାଇଛି, ଯଦିଓ ଏପ୍ରିଲରେ ଗତି 14.1 ଏମ୍ବିପିଏସ୍କୁ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ଦେଶର ସର୍ବବୃହତ telecom company Reliance Jio 4G download ସ୍ପିଡ୍ରେ 2 ଏମ୍ବିପିଏସ୍ର ଅଧିକ ସ୍ପିଡ୍ ସହିତ ନିଜର ଏକ ନମ୍ବର ସ୍ଥାନ ବଜାୟ ରଖିଛି। Telecom Regulatory Authority of India ବା ଟ୍ରାଇ ଦ୍ୱାରା ଏପ୍ରିଲ ମାସ ପାଇଁ ପ୍ରକାଶିତ ତଥ୍ୟ ଅନୁଯାୟୀ ଜିଓର ହାରାହାରି 4G download ସ୍ପିଡ୍ 23.1 ଏମ୍ବିପିଏସ୍ରେ ମାପ କରାଯାଇଥିଲା। ମାର୍ଚ୍ଚ ମାସରେ ଜିଓର ହାରାହାରି 4G download ସ୍ପିଡ୍ ଥିଲା 21.1 ଏମ୍ବିପିଏସ୍। ଏକ ରିପୋର୍ଟ ଅନୁସାରେ telecom sector giant ନେଟୱାର୍କ Vodafone ଆଇଡିଆର 4G download ସ୍ପିଡ୍ କ୍ରମାଗତ ଦ୍ୱିତୀୟ ମାସ ପାଇଁ ହ୍ରାସ ପାଇଛି। ଏହା ଫେବୃଆରୀରେ 18.4 ଏମ୍ବିପିଏସ୍ର ଡାଉନଲୋଡ୍ ସ୍ପିଡ୍ରୁ ଏପ୍ରିଲରେ 17.7 ଏମ୍ବିପିଏସ୍କୁ ଖସି ଆସିଛି। ଭିଆଇ ସହିତ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ର ସ୍ପିଡ୍ 5.9 ଏମ୍ବିପିଏସ୍କୁ ଖସି ଆସିଛି। ମାର୍ଚ୍ଚ ମାସରେ ଏୟାରଟେଲର ଡାଉନଲୋଡ୍ ସ୍ପିଡ୍ 1.3 ଏମ୍ବିପିଏସ୍ରୁ 13.7 ଏମ୍ବିପିଏସ୍କୁ ହ୍ରାସ ପାଇଛି, ଯଦିଓ ଏପ୍ରିଲରେ ଗତି 14.1 ଏମ୍ବିପିଏସ୍କୁ ବୃଦ୍ଧି ପାଇଛି। ଏପ୍ରିଲ ମାସରେ ଜିଓର 4G download ସ୍ପିଡ୍ Airtel ଠାରୁ 9.0 ଏମ୍ବିପିଏସ୍ ଏବଂ ଭିଆଇ ଇଣ୍ଡିଆ ଠାରୁ 5.4 ଏମ୍ବିପିଏସ୍ ଅଧିକ ଥିଲା। ତେବେ ଗତ କିଛି ବର୍ଷ ଧରି ରିଲାଏନ୍ସ ଜିଓ ହାରାହାରି 4G download ସ୍ପିଡ୍ର ଏକ ନମ୍ବର ସ୍ଥାନ ବଜାୟ ରଖିଛି। ଭିଆଇ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଛି। ଭିଆଇ ଇଣ୍ଡିଆ ହାରାହାରି 4G upload ସ୍ପିଡ୍ ସହିତ 8.2 ଏମ୍ବିପିଏସ୍ ସହିତ ଚାର୍ଟରେ ଶୀର୍ଷରେ ଅଛି। ରିଲାଏନ୍ସ ଜିଓ ଏହାର ଅପଲୋଡ୍ ସ୍ପିଡ୍ 7.6 ଏମ୍ବିପିଏସ୍ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ରିଲାଏନ୍ସ ଜିଓ ଏକମାତ୍ର କମ୍ପାନୀ ରହିଛି ଯାହାର ଅପଲୋଡ୍ ସ୍ପିଡ୍ ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଜାଣିପାରୁଥିବେ କେଉଁ ନେଟୱାର୍କର ସ୍ପିଡ୍ ଅଧିକ। ତେବେ ଆପଣ ସେହି ଅନୁସାରେ ନିଜର ନେଟୱାର୍କ ଚେଞ୍ଜ କରିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।